ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 40ଟି ହେଲ୍ଥ ଟିପ୍ସ ଜାଣିନେବା। ପ୍ରଥମଟି ହେଉଛି, ଛିଡ଼ା ହୋଇକି ପରିସ୍ରା କଲେ ଏହାର ପ୍ରଭାବ ସିଧା ମଣିଷର ଦିମାଗ ଉପରେ ପଡ଼ିଥାଏ, ଯାହାଦ୍ୱାରା ଦିମାଗ ମାନେ ବ୍ରେନ୍ ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। ଦ୍ୱିତୀୟରେ, ରାତିରେ ନିଦ ଭାଙ୍ଗିଗଲେ ଯଦି ତୁରନ୍ତ ପାଣି ପିଉଛନ୍ତି, ତାହେଲେ ଥଣ୍ଡା କାଶ ହୋଇଯାଇଥାଏ। ତାପରେ ରହୁଛି, ପାଣି ପିଇକି ତୁରନ୍ତ ଦୌଡ଼ିବା କଥା ନୁହେଁ କି ପକା ଉଠା କାମ କରିବା କଥା ନୁହେଁ। ନମ୍ବରଟି ହେଉଛି, ପାଣି ପିଇ ସାରିବା ପରେ ପ୍ରଥମ ନିଶ୍ୱାସଟା ନାକ ପଟେ ଛାଡ଼ିବା କଥା ନୁହେଁ, ବରଂ ମୁହଁ ପଟେ ଛାଡ଼ିବା ଦରକାର। ଜାଣିପାରିଲେ? ତାପରେ ହେଉଛି, ହୃଦୟ ରୋଗୀ ମାନେ ହାର୍ଟ ପେସେଣ୍ଟମାନଙ୍କ ପାଇଁ କଲରା ଡ୍ରିଙ୍କ ବହୁତ ଫାଇଦା ହୋଇଥାଏ। ଏହା ରକ୍ତକୁ ବି ସଫା କରିଥାଏ। ନେକ୍ସଟ ହେଉଛି, ଶୋଇବା ସମୟରେ ଗୋଟେ ଗ୍ଲାସ୍ ମିଠା କ୍ଷୀରରେ ଏକ ଚାମଚ ଦେଶୀ ଘିଅ ପକେଇକି ପିଇବା କଥା। ପରବର୍ତ୍ତୀ ନମ୍ବରଟି ହେଉଛି ଦର୍ଶକ ବନ୍ଧୁ, ଖାଦ୍ୟ ସର୍ବଦା ତଳେ ବସିକି ଖାଇବା କଥା ଏବଂ ଖାଦ୍ୟକୁ ସବୁବେଳେ ଧୀରେ ଧୀରେ ଚୋବେଇକି ଖାଇବା କଥା। ଏଥିରେ ବହୁତ ଫାଇଦା ହୋଇଥାଏ ଏବଂ ଆପଣ କେବେ ବି ମୋଟା ହେବେନି। ଆପଣ ଏଇ ଯେଉଁ ମୋଟାପା ଟେନସନ୍ ଆପଣଙ୍କ ଠେଇଁ କେବେ ବି ଆସିବନି। ପରବର୍ତ୍ତୀଟି ହେଉଛି, ଦହି ସରବତରେ ଗୁଡ଼ ମିଶାଇକି ପିଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। ମନେ ରହିଲା? ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଛି, ତାହେଲେ ଦହି ସରବତରେ ଗୁଡ଼ ମିଶାଇକି ପିଇ ଦିଅନ୍ତୁ। ପରବର୍ତ୍ତୀଟି ହେଉଛି, ଅଧିକ ଲଙ୍କା ଓ ତେଲ ମସଲା ଜିନିଷ ସେବନ କଲେ ବହୁତ ଜଲ୍ଦି ଆଲର୍ଜି ଆରମ୍ଭ ହୋଇଯାଇଥାଏ। ପରବର୍ତ୍ତୀ ନମ୍ବରଟି ହେଉଛି, ରସୁଣ ରସରେ ଟିକିଏ ଲୁଣ ପକାଇକି ପିଇଲେ ପେଟ ଯନ୍ତ୍ରଣା ଖତମ ହୋଇଯାଇଥାଏ। ଯଦି ପେଟରେ ଯାହା ବି ଯନ୍ତ୍ରଣା ହେଉଛି ନା, ଟିକିଏ ରସୁଣ ରସ ନିଅନ୍ତୁ, ତାରେ ଟିକେ ଲୁଣ ପକାଇକି ପାଣି ଗୋଳେଇକି ପିଇ ଦିଅନ୍ତୁ। ପରବର୍ତ୍ତୀଟି ହେଉଛି, ଦାନ୍ତରେ ଯଦି ଯନ୍ତ୍ରଣା ହେଉଥାଏ, ତାହେଲେ ଗୁଜୁରାତି ବାଲା ଚା ସେବନ କରନ୍ତୁ, ନଚେତ୍ ଲବଙ୍ଗ 2ଟା ଜାକି ଦିଅନ୍ତୁ, ଦରଜ ପୁରା କମ୍ ହେଇଯିବ। ପରବର୍ତ୍ତୀଟି ହେଉଛି, ପାଣି କମ୍ ପିଉଥିବା ଲୋକଙ୍କର କିଡ଼ନୀ ଶୀଘ୍ର ଖରାପ ହୋଇଯାଇଥାଏ। ପରବର୍ତ୍ତୀଟି ହେଉଛି, ଚଣା ଡାଲିକୁ ପେଶିକି ନିଜର ଚେହେରାରେ ଲଗାଇଲେ ବ୍ରଣ ବାହାରି ନଥାଏ। ପରବର୍ତ୍ତୀଟି ହେଉଛି, ପାଳଙ୍ଗ ଶାଗ ସେବନ କଲେ ନିଶ୍ୱାସ ନଳୀ ଏବଂ କଫକୁ ପତଳା କରିକି ଖତମ କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀଟି ହେଉଛି ଦର୍ଶକ ବନ୍ଧୁ, ପିଆଜ ସେବନ କଲେ ରକ୍ତର କମି ଦୂର ହୋଇଥାଏ ଏବଂ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ତେଣୁକରି ଆପଣ ପ୍ରତିଦିନ ନିଶ୍ଚିତ ଗୋଟେ ଗୋଟେ ପିଆଜ ଖାଆନ୍ତୁ। ପରବର୍ତ୍ତୀଟି ହେଉଛି, କଅଁଳିଆ ପିଜୁଳି ପତ୍ରକୁ ବାଟିକି ତାକୁ ପାଣିରେ ମିଶାଇକି ସେବନ କଲେ ପେଟ ଯନ୍ତ୍ରଣା ବନ୍ଦ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଉ ତାଙ୍କ ଜନ୍ମଦିନ ଅବସରରେ ନିଶ୍ଚିନ୍ତ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ପରବର୍ତ୍ତୀଟି ହେଉଛି, 2 ଚାମଚ ମୂଳା ରସରେ 4ଟି ଗୋଲମରିଚକୁ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ ଏବଂ ଟିକିଏ ଲୁଣ ପକାଇକି ସେବନ କରନ୍ତୁ। ଏହାଦ୍ୱାରା ପେଟ ଯନ୍ତ୍ରଣା ଗାୟବ ହୋଇଯିବ। ପରବର୍ତ୍ତୀଟି, 2 କୋଲା ରସୁଣ, ଟିକିଏ ଅଦା, ଟିକିଏ କଞ୍ଚା ଧନିଆ, 3 ଗ୍ରାମ ଗୋଲମରିଚ, 5 ଗ୍ରାମ ଜିରା ଏବଂ 3 ଗ୍ରାମ ଲୁଣ ସବୁ ମିଶାଇକି ଗୋଟେ ଚଟଣି ବନେଇ ଦିଅନ୍ତୁ। ଏହାର ପ୍ରୟୋଗ ଖାଦ୍ୟ ସହିତ କରନ୍ତୁ। ଏହାଦ୍ୱାରା ବଦହଜମୀର ସମସ୍ୟା ଦୂର ହୋଇଯାଇଥାଏ। ପରବର୍ତ୍ତୀଟି ହେଉଛି, ମୂଳା ରସରେ ମିଠା ମିଶାଇକି ପିଇଲେ ବଦହଜମୀ ଦୂର ହୋଇଯାଇଥାଏ। ପରବର୍ତ୍ତୀ ନମ୍ବରଟି ହେଉଛି, ଆଖୁ ରସରେ ଟିକେ ବରଫ, ଅଧା ଲେମ୍ବୁ ଚିପୁଡ଼ିକି ପିଇଲେ ବାନ୍ତି ହେବା ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀଟି, ସକାଳ ସମୟରେ ଜଳଖିଆ ଠିକ୍ ସମୟରେ ନ କଲେ ପେଟରେ ଗଣ୍ଠି ପଡ଼ିଲା ପରି ଗୋଟା ଗୋଟା ହୋଇଯାଏ ଏବଂ ଶରୀରରେ କମଜୋର ଆସିଯାଇଥାଏ। ପରବର୍ତ୍ତୀ ନମ୍ବରଟି ହେଉଛି, ସପ୍ତାହକୁ ଗୋଟେ ଥର ନିମ୍ବ କଡ଼ା ପିଇଲେ ପେଟର ସବୁ ମଇଳା ସଫା ହୋଇଯାଏ ଏବଂ ଚେହେରାରେ ପ୍ରାକୃତିକ ପଦ୍ଧତିରେ ନିଖାର ଆସିଥାଏ। ପରବର୍ତ୍ତୀଟି ହେଉଛି, 2ରୁ 3 ମାସ ପୁରା କମ୍ ଲୁଣ ଖାଦ୍ୟରେ ଖାଆନ୍ତୁ। ଏଥିରେ ଆପଣଙ୍କ ଶରୀର 90% ବିମାରୀରୁ ଦୂରରେ ରହିବ। ପରବର୍ତ୍ତୀଟା ହେଉଛି, କଞ୍ଚା ରସୁଣ ଖାଇଲେ ରକ୍ତ ଗାଢ଼ା ହୋଇନଥାଏ ଏବଂ ଶରୀରରେ ତାଜା ରକ୍ତ ତିଆରି ହୁଏ।
ପରବର୍ତ୍ତୀଟି ହେଉଛି, କଞ୍ଚା ପନିର ଖାଇଲେ ଦିମାଗ ତେଜ ହୋଇଥାଏ। ପନିରରୁ ମିଳୁଥିବା ଭିଟାମିନ୍ ବି ଆମ ମେମୋରିକୁ ତେଜ ବନେଇ ଦେଇଥାଏ, ଯାହାଦ୍ୱାରା ଆମେ ବହୁତ ଜଲ୍ଦି ସବୁକିଛିକୁ ମନେ ରଖିପାରିବା, ଖାସ କରି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ପରବର୍ତ୍ତୀଟି ହେଉଛି, ଶୋଇବା ସମୟରେ ପାଦ ତଳେ ତକିଆ ରଖିକି ଶୋଇଲେ ଆପଣଙ୍କ ଶରୀରର କୌଣସି ବି ଏକ ଭାଗରେ ଭାରି ପଡ଼ିନଥାଏ ଏବଂ ଓଜନ ଶରୀରରେ ସମାନ ଭାବରେ ବାଣ୍ଟି ହୋଇଯାଏ। ପରବର୍ତ୍ତୀ ନମ୍ବରଟି ହେଉଛି, ଦର୍ଶକ ବନ୍ଧୁ, ପିଆଜ ରସରେ ଲେମ୍ବୁ ରସ ମିଶାଇକି ପିଇଲେ ବାନ୍ତି ଆସିବା ତୁରନ୍ତ ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀଟି ହେଲା, ଯଦି ଆପଣଙ୍କର ଗ୍ୟାସ୍ ପାଇଁ ମୁଣ୍ଡରେ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଚାମଚ ରସୁଣର ରସ ପିଅନ୍ତୁ। ଏଥିରେ ମୁଣ୍ଡ ଯନ୍ତ୍ରଣା ଦୂର ହୋଇଯିବ। ପରବର୍ତ୍ତୀଟି ହେଲା, ଯଦି ଆପଣଙ୍କ ଆଖି ତଳେ କଳା ଦାଗ ହୋଇଯାଇଛି, ତ ପ୍ରତିଦିନ ରାତିରେ ଶୋଇବା ସମୟରେ ଘିକୁଆରୀ ରସ, ମାନେ ଆଲୋଭେରା ଜେଲ୍ ଓ କଞ୍ଚା ଆଳୁର ରସ ମିଶାଇକି ଲଗାନ୍ତୁ। କିଛି ଦିନ ଭିତରେ ଏଇସବୁ ଦାଗ ଦୂର ହୋଇଯିବ। ପରବର୍ତ୍ତୀଟି ହେଉଛି, ଅଦା, ଲବଙ୍ଗ, ଗୁଜୁରାତି ଓ ଗୋଲମରିଚର ଚା ପିଇଲେ ଥକାପଣ ଦୂର ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଅବସରରେ ଆପଣ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ବୋଲି ଅବଶ୍ୟ ଲେଖନ୍ତୁ। ଏହାଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କର ସବୁ ମନୋବାଞ୍ଛା ନିଶ୍ଚିତ ପୂରଣ କରିବେ। ତାହେଲେ ଆସନ୍ତୁ ପରବର୍ତ୍ତୀଟି ଜାଣିବା। ଯଦି ହାତ ହଳଦିଆ ଦେଖାଯାଏ, ତ ଏହା ଆଇରନ୍ର କମି ହୋଇପାରେ। ତେଣୁ ଆପଣ ପ୍ରତିଦିନ କଞ୍ଚା କଦଳୀର ବ୍ୟବହାର କରନ୍ତୁ ଏବଂ କଞ୍ଚା କଦଳୀକୁ ନିଜ ଖାଦ୍ୟରେ ଅବଶ୍ୟ ସାମିଲ କରନ୍ତୁ। ପରବର୍ତ୍ତୀଟି ହେଉଛି, ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଥାଏ, ତାହେଲେ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇକି ଫୁଟାନ୍ତୁ ଏବଂ ଏହାକୁ ପିଇ ଦିଅନ୍ତୁ ଏବଂ ଏହାକୁ ପିଇଲେ ଦେଖିବେ ଆପଣଙ୍କର କାଶ, ଥଣ୍ଡା ସବୁ କିଛି ଭଲ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ଦରକାର ସମୟରେ କାମରେ ଆସିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।